ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାଗ ଖବରକୁ। ଆସନ୍ତୁ ନଜର ପକାଇ ନେବା କିଛିଟା ହେଡଲାଇନ୍ସ ଉପରେ। ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ବିମାନ ବନ୍ଦରରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସ୍ୱାଗତ କରିଥିଲେ। ଆଉ ଥରେ କହି ରଖୁଛୁ, ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ବିମାନ ବନ୍ଦରରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସ୍ୱାଗତ କରିଥିଲେ। ଆସାମ ଏବଂ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକର କିଛି ସ୍ଥାନରେ ନିରନ୍ତର ବର୍ଷା ହେବା ପରେ ଦିବ୍ରୁଗଡ଼ରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ଉଚ୍ଚ ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ପିଏସ୍ଜି ଚାମ୍ପିଅନ୍ସ ଲିଗ୍ ଜିତିବା ପରେ ଉତ୍ତର ଆଫ୍ରିକୀୟ ଦଳଗୁଡ଼ିକ କାର୍ ପୋଡ଼ିଦେବା ସହ ରାସ୍ତାରୋକ କରିଥିଲେ। ପୋଲିସ ସହିତ ହିଂସାତ୍ମକ ସଂଘର୍ଷ କରିଥିବାର ଭୟଙ୍କର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ୟୁରୋପର ଅନେକ ସହରରେ ଏହା ଏବେ ଏକ ନିତ୍ୟକର୍ମ ହୋଇଯିବାର ଦେଖାଯାଉଛି। ଯାହା ସୂଚନା ଆସୁଛି, ମାଙ୍ଗାନ ସିକିମ ଅଞ୍ଚଳରେ ପ୍ରବଳ ବର୍ଷା ହେବା ପରେ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଉ ଥରେ କହି ରଖୁଛୁ, ମାଙ୍ଗାନ ସିକିମ ଅଞ୍ଚଳରେ ପ୍ରବଳ ବର୍ଷା ହେବା ପରେ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାଜ୍ୟ ତଥା ରାଜ୍ୟ ବାହାର ବିଷୟର ଖବର ଜାଣିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ।